ଅଣବସର ଗୃହରେ ଉପଚାର ହୋଇ ମହାପ୍ରଭୁ ସୁସ୍ଥ ହୋଇଛନ୍ତି। କାରଣ ମହାପ୍ରଭୁଙ୍କର ଦଶମୂଳ ବିଜେ ହେଲା ମାନେ ସମସ୍ତେ ଜାଣନ୍ତି କି ମହାପ୍ରଭୁ ସୁସ୍ଥ ହେଲେ, ଚକା ବିଜେ ହେଲେ। ଏବଂ ଆଜି ରହିଛି ଏକାଦଶ ତିଥି, ଦ୍ୱାଦଶ ତିଥି କ୍ଷୟ ପଡ଼ୁଛି। ତେଣୁ ଏହି ତିଥିରେ ଜାଣିବା କିଭଳି ଭାବେ ମହାପ୍ରଭୁଙ୍କୁ ଦଶମୂଳ ଲାଗି କରାଯାଏ ଏବଂ କିଭଳି ଭାବେ ତାଙ୍କର ସେବା ଶୁଶ୍ରୂଷା ଚାଲିଛି। କାରଣ ମହାପ୍ରଭୁଙ୍କ ସୁସ୍ଥ ଖବର ମଧ୍ୟ ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜ ମଧ୍ୟ ଜାଣିବେ, ତାହା କେଉଁ ଦିନ କରାଯିବ, କାରଣ ଏଥର ଦ୍ୱାଦଶୀ କ୍ଷୟ ରହିଛି। ଆପଣ ଦେଖିପାରୁଥିବେ ଆମ ସହିତ ବିଶ୍ୱାସ ବିନାୟକ ଦାସ ମହାରାଜ ଅଛନ୍ତି, ଯିଏକି ପ୍ରତିଦିନ ମହାପ୍ରଭୁଙ୍କର ଉପଚାର କରୁଛନ୍ତି। ଆଜି ମଧ୍ୟ ସ୍ୱତନ୍ତ୍ର ଉପଚାର ଅଛି। ବିନାୟକ ବାବୁ, ଯଦି କହିବା କାଲି ଦଶମୂଳ ବିଜେ ହେଇଥିଲା ଏବଂ ଆଜି ଦଶମୂଳ ଲାଗି କରାଯିବ, କେତେବେଳେ ସେ ନୀତି କରାଯିବ ଏବଂ ଯେଉଁ ଆଜି ଏକାଦଶୀରେ କ'ଣ କ'ଣ ନୀତି ଅଛି ଗୁପ୍ତ ଉପଚାରରେ?
ଶୁଣନ୍ତୁ, ଆଜି ମହାପ୍ରଭୁଙ୍କର ପଟିଦିଅଙ୍କର ମଧ୍ୟାହ୍ନ ଧୂପ ସରିଲା ପରେ ଅଣସର ଦ୍ୱାର ଫିଟିବ। ଅଣସର ଦ୍ୱାର ଫିଟିଲେ ମହାପ୍ରଭୁଙ୍କର ଆଗ ରକ୍ତ ବସ୍ତ୍ର ପଡ଼ିବ ଏବଂ ମହାପ୍ରଭୁଙ୍କର ପୁଣି ପଟି ଦ୍ୱାର ଫିଟିକିରି ମହାପ୍ରଭୁଙ୍କ ସନ୍ଧ୍ୟା ଧୂପ ସରିବ। ତାପରେ ମହାପ୍ରଭୁଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ପୁଣି ଆଉଥରେ ଅଣସର ଦ୍ୱାର ଫିଟିଲା ପରେ ପ୍ରଥମେ ମହାପ୍ରଭୁଙ୍କର ସର୍ବାଙ୍ଗ ଲାଗି ହେବ। ଆଜି ବର୍ତ୍ତମାନ 600-700ରେ ସର୍ବାଙ୍ଗ ଘୋରା ହେଇକି ଥୁଆ ହେଇଛି, ମହାପ୍ରଭୁଙ୍କ ଦେହରେ ଲେପନ ହେବ। ତାପରେ ମହାପ୍ରଭୁ ଆଜି ଖଣ୍ଡୁଆ ପରିଧାନ କରିବେ। ଖଣ୍ଡୁଆ ପରିଧାନର ଦିନଟା ହେଉଛି ଆଜି, ସେଇଟା ଦୈତାପତିଙ୍କ ଦ୍ୱାରା କରାଯାଇଥାଏ ଏବଂ ଖଣ୍ଡୁଆ ଆଜି ମହାପ୍ରଭୁ ପିନ୍ଧିବେ। ତାପରେ ମହାପ୍ରଭୁଙ୍କ ପାଖରେ ବେର ରଙ୍ଗୀନ ରଙ୍ଗୀନ ଫୁଲ ସବୁ ଲାଗିବ। ମହାପ୍ରଭୁ ଆଜି ତୁଳସୀ ପିନ୍ଧିବେ। ମହାପ୍ରଭୁ ଆଜି ସମ୍ପୂର୍ଣ୍ଣ ଭାବରେ ସବୁ ପ୍ରକାର ଫୁଲ ପିନ୍ଧିକିରି ମହାପ୍ରଭୁଙ୍କୁ ଭେଷ କରାଯିବ, ଆମେ କରିବୁ। ତାପରେ ମହାପ୍ରଭୁଙ୍କ ପାଖରେ ପ୍ରସାଦ ଲାଗି ହେବ। ମହାପ୍ରଭୁଙ୍କ ପାଖରେ ସମସ୍ତ ପ୍ରସାଦ, ବହୁତ ପ୍ରକାର ପ୍ରସାଦ ଆଜି ଲାଗି ହେବ ଏବଂ ତା ଦେହରେ ମୋଦକ ଯେଉଁ ବୈଦ୍ୟରାଜ ଦେଇଛନ୍ତି ତାଙ୍କୁ ମହାପ୍ରଭୁ ସେବନ କରିବେ। ଇଏ ରାତ୍ର 4ଟା 5ଟା ସମୟରେ ଏ କାର୍ଯ୍ୟ ହେବ, ଭୋରୁ ଭୋରୁ ହେବ ଏବଂ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ମହାପ୍ରଭୁ ସୁସ୍ଥ ହୋଇସାରିଲା ପରେ ପ୍ରଥମେ ସୁସ୍ଥତା ଖବର ଆମେ ଗଜପତି ମହାରାଜାଙ୍କ ଆଗ କାଲି ଜଣେଇବୁ, କାହିଁକିନା ମହାପ୍ରଭୁଙ୍କର ଆମ ପଟିଦିଅଙ୍କର ଭୋଗ ମଣ୍ଡପ କାଲି ସରିଲେ ଆମେ 2ଟାରୁ 3ଟା କାଲି ମହାପ୍ରଭୁଙ୍କର ଯେଉଁ ରୂପା ଥାଳିରେ ଯେଉଁ ଶ୍ରୀରଙ୍ଗରୁ ଯେଉଁ ଚନ୍ଦନ କରାଳ ସବୁ ବାହାରିଥିବ ତାକୁ ଧରିକିରି ଆସିକିରି ଆମେ ପଟୁଆରରେ ଆସିକିରି ଗଜପତିଙ୍କ ପାଖରେ ତାକୁ ଦେବୁ ଏବଂ ଗଜପତି ମହାରାଜଙ୍କୁ ମହାପ୍ରଭୁଙ୍କର ସୁସ୍ଥତା ଖବର ଶୁଣିବୁ। ଏବଂ ଶୁଣି ସାରିଲା ପରେ ଆହୁରି ଗୁଡ଼ିଏ ବହୁତ ଗୁପ୍ତ ନୀତି ଅଛି। ମହାପ୍ରଭୁଙ୍କର କାଲି ରାତିରେ ଗଣା କଟା ହେବ, ଗଣା ଲାଗି ହେବ, ଶ୍ରୀମୁଖ ପଡ଼ିବ, ବନ୍ଦାପନା ବୁଣା ହେବ, ଏ ବହୁତ ଗୁଡ଼ିଏ ଜିନିଷ ଅଛି। ଏ ସମସ୍ତ ଗୁପ୍ତ ଜିନିଷ ସରିଲା ପରେ 13 ତାରିଖ ଭୋରୁ ନହେଲେ 14 ତାରିଖ ଭୋରୁ ମହାପ୍ରଭୁଙ୍କର ଦତ୍ତ ମହାପାତ୍ର ଯାଇକରି ମହାପ୍ରଭୁଙ୍କର ବନକ ଲାଗି କରିବେ। ଏବଂ ଗୋଟେ ଦିନ ଯେଉଁ କ୍ଷୟ କଟିଗଲା ଯାଇଛି, ତେଣୁକରି ସେଇ ହିସାବରେ ଏଥର ଦର୍ଶନର ଯେଉଁ ଆମେ ବ୍ୟବସ୍ଥା ରହିଥିଲା ସକାଳୁ ହେବା ପାଇଁ, ସେଇଟା 2ଟା 3ଟା ଭିତରେ କରାଯିବା ପାଇଁ ବ୍ୟବସ୍ଥା ଚାଲିଛି ଏବଂ ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଚାଲିଛି ଏବଂ ମୁଖ୍ୟ ପ୍ରଶାସକ ଜିଲ୍ଲାପାଳ ସ୍ୱତନ୍ତ୍ର ଧ୍ୟାନ ଦେଇଛନ୍ତି ଏବଂ ଆକୁ ନେଇକରି ସମସ୍ତ ନୀତିକାନ୍ତି ସମସ୍ତ ସେବାୟତମାନେ ପଟିଦିଅଙ୍କ ପାଖରେ ଯାଇ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଦୈତାପତିମାନେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ତାଙ୍କର ଗୁପ୍ତ କାର୍ଯ୍ୟ କରୁଛନ୍ତି ଏବଂ ସମସ୍ତ କାର୍ଯ୍ୟ ଠିକ୍ ସମୟରେ ଶେଷ ହେବ ଏବଂ ଭଲ ଭାବରେ ମହାପ୍ରଭୁଙ୍କ କାର୍ଯ୍ୟ ସରିଲେ 14 ତାରିଖ ଦିନ ଜଗନ୍ନାଥଙ୍କୁ ଦର୍ଶନ ଦେବେ ନବଯୌବନ ଦର୍ଶନରେ।
ତାହେଲେ ଆମେ କହିପାରିବା କି ଯେଉଁ ସପ୍ତାବରଣ କୁହାଯାଏ ମହାପ୍ରଭୁଙ୍କ ଦେହରେ, ତାହେଲେ ଆଜିଠୁ ତା ସପ୍ତାବରଣ ପ୍ରକ୍ରିୟା ଆରମ୍ଭ ହେଇଯିବ?
ନାଇଁ, ଶୁଣନ୍ତୁ, ମହାପ୍ରଭୁଙ୍କର ସପ୍ତାବରଣ ଅଣସର ମାନେ ନବକଳେବର ସମୟରେ ହୁଏ। ଏଇନେ ଯେଉଁ ଜିନିଷ ହୁଏ ଶ୍ରୀରଙ୍ଗ ଛଡ଼ା ହୁଏ, ଅଳ୍ପ କିଛି ଜିନିଷ ତା ବ୍ୟବସ୍ଥା କରାଯାଇଥାଏ ଏବଂ ସେଗୁଡ଼ା ଅତି ଗୁପ୍ତ ଜିନିଷ, ତେଣୁକରି ସେସବୁ ଜିନିଷ ବାହାରେ ପ୍ରକାଶ କରି ହୁଏ ନାହିଁ ଏବଂ ସେ କାମ ଆମେ ତାରି ଭିତରେ କରିଥାଉ। ସେ ସମସ୍ତ କାର୍ଯ୍ୟ ଆମେ 13 ତାରିଖ ସୁଦ୍ଧା ସାରିବୁ। ସାରି ସାରିଲା ପରେ 14 ତାରିଖ ଦିନ ସକାଳେ ବନକ ଲାଗିର ବ୍ୟବସ୍ଥା ହେବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ବିଶ୍ୱାସ ବିନାୟକ ଦାସ ମାତ୍ର କହୁଥିଲେ କି ଅଣସର ଇଏ ବିଧି ଏବଂ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସେଇ ଗୁପ୍ତ ସେବା ଚାଲି ରହିଛି। ଆଜି ଏକାଦଶୀରେ ଲାଗି ହେବ ଦଶମୂଳ ଏବଂ ତା ସହିତ ଖଳି ଲାଗି ମଧ୍ୟ ହେବ ଏବଂ ଆସନ୍ତାକାଲି ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କର ସେଇ ସୁସ୍ଥ ଖବରକୁ ଦୈତାପତି ସେବକମାନେ ମହାପ୍ରଭୁ ଗଜପତିଙ୍କୁ ଜଣାଇବେ ଏବଂ ତାପରେ ରଥଯାତ୍ରାର ପ୍ରସ୍ତୁତି ପର୍ବ ଆରମ୍ଭ କରାଯିବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।